ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମମାନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଏତେ ବଡ଼ ଦିନରେ ଆଜି ଯାହାହେଲେ ଆମକୁ ପ୍ରଭୁଙ୍କ ପାଖକୁ ଯିବାକୁ ପଡ଼ିବ, ଦର୍ଶନ କରିବାକୁ ପଡ଼ିବ। ତ ଏଠି ବି ପାଖରେ ଆମର ବାଙ୍ଗାଲୋରରେ ଆମେ ଯେଉଁ ଜାଗାରେ ରହୁଛୁ, ସେଇ ପାଖରେ ବଡ଼ ଜଗନ୍ନାଥ ମନ୍ଦିର ଅଛି। ବାଙ୍ଗାଲୋରର ଆଗ୍ରାରେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଅଛି। ତ ସେଠିକି ଆମେ ରେଗୁଲାରଲି ଯାଉ, ଆଜି ବି ଯିବୁ। ତ ଆଜି ସେଠି ରଥ ଟଣା ହେବ ଆଉ ପ୍ରଭୁ ଆଗମନ କରିବେ ରଥରେ। ତ ଏବେ ଆମେ ବାହାରି ଗଲୁଣି ଦୁଇ ଜଣ ଆଗେ। ଆଉ ବର୍ଷା ବି ଟିକେ ଟିକେ ହେଉଛି। ବର୍ଷା ଟିକେ କମିଲା ପରେ ପୁରା ବାହାରି ଯିବୁ ଆମେ ରୁମ୍ରୁ। ଯାଇକି ଆମେ ସେଠି ଦେଖେଇବୁ କେତେ ସାରା ଲୋକ ଆଉ ଓଡ଼ିଆ କମ୍ୟୁନିଟିରେ ଯେଉଁମାନେ ଲୋକମାନେ ବି ଆୟୋଜନ କରିକି କରୁଛନ୍ତି ଆଉ କେତେ ଭଲ ଭାବରେ ସେମାନେ କରୁଛନ୍ତି, ସେଇଟା ଆପଣମାନଙ୍କୁ ଆମେ ସେୟାର କରିବୁ। ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ବାହାରିକି ଚାଲିଲୁ ଜଗନ୍ନାଥ ମନ୍ଦିର। ବର୍ଷା ବି ଟିକେ ହେଉଥିଲା ନା, ତ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ଯାଉଛୁ, ଦୁଇ ଜଣ ଆମେ ରେଡ଼ି ହେଇଯାଇଛୁ, ଯାଉଛୁ। ଗଲେ ସେଠି ଦେଖାହବ କେମିତି କ'ଣ ଆୟୋଜନ ସବୁ ରହିଛି ଓଡ଼ିଆ କମ୍ୟୁନିଟି ଭାଇମାନଙ୍କ ତରଫରୁ। ଆଉ ଆମେ ବର୍ଷା କାରଣ ନୁହଁ, ମାନେ ଆମେ ଏ ଯେଉଁ ସେଠି ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ନା, ଆଜି ବହୁତ କ୍ରାଉଡ଼ ହୁଏ, ତ ସେଥିପାଇଁ ଆମେ ଅଟୋ କରିକି ପଳାଉଛୁ, ସୁବିଧା ହେବ ବୁଲାବୁଲି କରିବା ପାଇଁ।
ଜଗାର ଡୋରି ଲାଗିଲେ ପୁଣି ଚାଲିବ।
ହଉ, ଚାଲନ୍ତୁ।
ଯାଇକି ଆମେ ଦେଖୁଛୁ।
ଆମେ ପୁରା ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲୁଣୁ। ବହୁତ ଭିଡ଼, ମାନେ ରାସ୍ତା ଜାମ୍, ଲୋକ ଚାଲିବା ପାଇଁ ବି।
ଲୋକ ଫେରିଲେଣି, ଆମେ ଯାଉଛୁ, ବଟ୍ ଜଣା ନାହିଁ ରଥ ଟଣା ସରିଲାଣି କି ଅଛି।
ଦେଖିବା ନା, ରଥ ଯାହାହେଲେ ବି ଥିବ, ବହୁତ ସାରା ଲୋକ ନା।
ରଥ ଟଣା ସରିଯାଇଥିବ, ଭାରି ମନ ଦୁଃଖ। ଆକ୍ଚୁଆଲି ଏଇଟା ମେନ୍ ରୋଡ଼ରେ ନା, ସେଥିଲାଗି ଶୀଘ୍ର ଶୀଘ୍ର ଟାଣି ଦିଅନ୍ତି।
ରଥ ଟଣା ଯଦି ହେଇଯାଇଥିବ ଟିକେ ମନ ଦୁଃଖ ହେବ, କିନ୍ତୁ ଫିର୍ ବି ତାଙ୍କର ଭଜନ ସମାରୋହ ସବୁ ଜିନିଷ ରୁହେ, ଲାଷ୍ଟକୁ ବି ଆଉ ଟିକେ ଟାଣିକି ନିଅନ୍ତି। ଚାଲ ଦେଖିବା, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି କେତେ ଭିଡ଼। ଭାଇ, ଦେଖିପାରନ୍ତୁ କେତେ ଲୋକ, ପୋକ ମାଛି ଭଳିଆ ଲୋକ। ଏଇ ମନ୍ଦିର। କେତେ ସାରା ଲୋକ ଏଠି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଥିବେ। ହଉ, ପୁରା ରଥ ପାଖକୁ ଚାଲନ୍ତୁ ଯିବା। ଏବେ ପୁରା ରଥ ପାଖାପାଖି ପଳେଇ ଆଇଲୁଣି। ବହୁତ ଭିଡ଼, ପାଦ ରଖିବାକୁ ବି ଜାଗା ନାହିଁ। ଟଣାଟଣି ଅଲମୋଷ୍ଟ ସରିଗଲାଣି, ତ ଦର୍ଶନ କରିବାକୁ ଯିବା। ବହୁତ ଭିଡ଼, ବାପରେ ବାପ, ଏତେ ଭିଡ଼! ହଁ ବା, ଏ ପ୍ରବଳ ଭିଡ଼।
ଲୋକ ଯେ ମାନେ ଏଇଟା ଫିଲ୍ ହଉନି ଆମେ ବାଙ୍ଗାଲୋର।
ବାଙ୍ଗାଲୋର ଭଳିଆ ଫିଲ୍ ହଉନି, ପୁରା ଓଡ଼ିଶା ଓଡ଼ିଶା ଫିଲ୍ ହଉଛି।
ଏପର୍ଯ୍ୟନ୍ତ ଆମେ ଦର୍ଶନ କରିନୁ।
ଦର୍ଶନ ସରିଗଲା, ଆମେ ଏବେ ବାହାରୁଛୁ ଘରକୁ। ଆଉ ଆଜି ବହୁତ ଭିଡ଼ ଥିଲା, ଦର୍ଶନ କରିବାକୁ ଟିକେ କଷ୍ଟ ହେଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦର୍ଶନ ହେଇଗଲା। ବହୁତ ସାରା ଲୋକ ଏପର୍ଯ୍ୟନ୍ତ ବି ଅଛନ୍ତି, 9ଟା ପାଖାପାଖି ହେଲାଣି। ତ ଏଠି ଭଲସେ ଭଏସ୍ ବି ଆସୁନଥିବ, ଦେଖିପାରୁଥିବେ କେତେ ଲୋକ। ଫିର୍ ବି 9ଟା ହେଲାଣି, କେତେ ଲୋକ। ଆଜି ତ ଆମେ ବାଇକ୍ ଆଣିନୁ, ବସ୍ରେ ଯିବାକୁ ପଡ଼ିବ। ବାପ ରେ ବାପ, କେତେ ଲୋକ!
ଫାଇନାଲି ଆମ ଦର୍ଶନ ମିଳିଗଲା ଜଗାଙ୍କର, ବହୁତ ହି କଷ୍ଟରେ।
ଜୋରେ କହ, ନହେଲେ ଶୁଭିବନି।
ଫାଇନାଲି ତଳୁ କର। ଫାଇନାଲି ଆମର ଜଗାଙ୍କ ଦର୍ଶନ ମିଳିଗଲା ବହୁତ ହି କଷ୍ଟର। ଆଉ ଏତେ ଲୋକ, ମାନେ ଟଣା ଝିଙ୍କା ମାଡ଼ ଗୋଳ ନୁହଁ, ମାନେ ଝିଙ୍କା ପିଲା ଚୁଟି ଟଣା। ପ୍ରଭୁ ଯାହା ହଉ, ଏତେ କଷ୍ଟ ଭିତରେ ଦର୍ଶନ ମିଳିଯାଇଛି, ସେତିକି ଆମେ ସନ୍ତୁଷ୍ଟ ହେଇଗଲୁ। ଦେଖିପାରୁଥିବେ ପଛପଟେ ରଥ ସେଠି। ଏବେ 9ଟା ହେଲାଣି, ଫିର୍ ବି କେତେ ଲୋକ ଦେଖିପାରୁଥିବେ।
ଆଜି ଆକ୍ଚୁଆଲି ସଣ୍ଡେ ଅଛି ବୋଲି ଅଧିକ ଭିଡ଼, କିନ୍ତୁ ନର୍ମାଲି ହୁଏ ବହୁତ ଭିଡ଼, କିନ୍ତୁ ସଣ୍ଡେ ଯୋଗୁଁ ବହୁତ ମାନେ ଓଡ଼ିଆ ନନ୍ ଓଡ଼ିଆ ଲୋକ ବି ବହୁତ ଆସିଛନ୍ତି।
ନା, ଏଇ ବର୍ଷ ଆମେ ତ 3 ବର୍ଷ ହେଲା ଆସିଲୁଣି, ବଟ୍ ଏଇ ବର୍ଷ ବହୁତ ହି ଲୋକ, ଏତେ ଲୋକ।
ସବୁଠାରୁ ଅଧିକ ଲୋକ ଏଇ ବର୍ଷ।
ଆଉ ଆମକୁ ଗୋଟେ ସେକେଣ୍ଡ ପାଇଁ ବି ଏପର୍ଯ୍ୟନ୍ତ ଫିଲ୍ ହଉନି ଆମେ ବାଙ୍ଗାଲୋର ଅଛୁ, ଲାଇକ୍ ଓଡ଼ିଶାରେ ଅଛୁ ଭଳିଆ ଫିଲ୍ ହଉଛି। ହଉ ଚାଲନ୍ତୁ, ଆମର ଏବେ ଟିକେ ବୁଲାବୁଲି ସରିଗଲା ଆଉ ଟିକେ ଖାଇ ଖୁଆ ଦେଲୁ, ଦେନ୍ ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ। ଚାଲ, ଯଦି ବାଟରେ କିଛି କ'ଣ ହଉଛି ଦେନ୍ ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବୁ।
ଚାଲନ୍ତୁ ଯିବା।
ଚାଲନ୍ତୁ ଟିକେ ଦେଖିବେ।
ଏବେ ବସ୍ରେ ରିଟର୍ନ କରୁଛୁ ଆମେ। ବହୁତ ଆଜି ଭିଡ଼ ଥିଲା, ଏପର୍ଯ୍ୟନ୍ତ ବି ଭିଡ଼ ଦେଖିପାରୁଥିବେ, କିନ୍ତୁ ଯାହା ହଉ ମଜା ଲାଗିଲା। ଏପଟେ ବି ଢେର ସାରା ଖାଇବା ଜିନିଷ ମିଳୁଥିଲା, ବଟ୍ ଆଜି ଟିକେ ଅଧିକ କଷ୍ଟଲି ଅଛି ଖାଇବା।
ୟୁଜୁଆଲି ବାଙ୍ଗାଲୋର ତ ରହେ, ବଟ୍ ତାଠାରୁ ଅଧିକ ନା। ଛାଡ଼, ଆସିଛନ୍ତି ମାନେ ମେଳା ବୁଲିବା ପାଇଁ ନିହାତି ଖାଇବା କଥା। ନ ଖାଇଲେ ମନ ଶାନ୍ତି ହବନି। ଦର୍ଶନ ହେଲା, ଖାଇବା ବି ହେଲା।
ଏବେ ଆମେ ଘରକୁ ବାହାରୁଛୁ, ଆଉ ଘରେ ଯାଇକି ବାସ୍ ରେଷ୍ଟ ନେବା, ଆଉ କିଛି ନାହିଁ। ଆଜି ବହୁତ ଥକା ବି ହେଇଗଲୁଣି, ବହୁତ ସମୟ ହେଲା ଠିଆ ହେଲୁଣି ଭିଡ଼ରେ,
ଠିଆ କଲୁ ମାନେ ଧକ୍କା ପେଲା।
ଠେଲା ପେଲା ପୁରା। ଓ ଓକେ।
ଯାହା ହଉ, ରଥଯାତ୍ରାଟା ଆମର ତ ଏମିତି କଟିଲା, ଆପଣମାନଙ୍କର କେମିତି କାଟିଲା ସୋ କମେଣ୍ଟ ମାଧ୍ୟମରେ ଜଣାଇବେ।
ତମେ ଫୋନରେ ଖାଅ, ମୁଁ ଇଏରେ ଖାଇବି, ମୋ ହାତରେ ଖାଇବି।
ଓହୋ, ବସ୍ରେ ଓହ୍ଲେଇକି ଚାଲି ଚାଲିକି ଆସିକି ଗୋଟେ ରେଷ୍ଟୁରାଣ୍ଟରେ ଖାଇଦେଇକି ଆସିଲୁ, କାରଣ ଯେହେତୁ ଲେଟ୍ ହେଇଯାଇଥିଲା, ଆସିକି ରୋଷେଇ କରି ଖାଇବାଟା ଡିଫିକଲ୍ଟ, କାରଣ ଏତେ ଭିଡ଼ ଯେଉଁ ଠେଲା ପେଲା ହେଇକି ଆସିଛୁ।
ଗୋଡ଼ ବି ଖଣ୍ଡିଆ ହେଇଯାଇଛି ଆଜି।
ଏଥର ବି ଗୋଡ଼ କଣା ହେଇଯାଇଛି ଗୋଟେ, ପୁରା ରକ୍ତ ବାହାରିଲା। ତେଣୁ ଆମେ ଖାଇଦେଇକି ଏବେ ଆସିଲୁ। ଆସିକି ପୁରା ଆମ ରୁମ୍ରେ ପହଞ୍ଚିଗଲୁଣି। ଆସିକି ଦେଖୁଛୁ ତ କରେଣ୍ଟ ନାହିଁ। ତ କରେଣ୍ଟ ନାହିଁ, କ'ଣ କରିବୁ? ରୁମ୍ରେ ତ ଆମେ କ୍ଲୋଜ୍ କରିପାରିବୁନି। ତେଣୁ ଆଜିର ଏ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆଉ କ'ଣ କହିବ କୁହ?
ୱାନ୍ ସେକେଣ୍ଡ, ହାପି ରଥଯାତ୍ରା। ବାହୁଡ଼ା ଯାତ୍ରା ବି ଆମେ ଟ୍ରାଏ କରିବୁ କଭର କରିବାକୁ ଯଦି ହେଇପାରେ, କାରଣ ସେଦିନ ସୋମବାର ପଡ଼ୁଛି, କାମ ଥାଇପାରେ। ଷ୍ଟିଲ୍ ଆମେ ଟ୍ରାଏ କରିବୁ ବାହୁଡ଼ା ଯାତ୍ରା କଭର କରିବା ପାଇଁ। ଆଉ ରଥଯାତ୍ରା ତ ଆପଣମାନେ ଦେଖିଲେ ଏଠି କେଉଁ ଭଳିଆ ଲେଭେଲରେ ପାଳନ କରାଯାଉଛି, ମାନେ ଟିକେ ବି ଫିଲ୍ ହେଲାନି ବାହାରେ ଆମେ ଅଛୁ ବୋଲି।
ଓହୋ,
ତ ବହୁତ ବଢ଼ିଆ ଥିଲା। ଯଦି ବି ଆପଣମାନେ ନିୟର ବାଇ କେଉଁଠି ରହୁଛନ୍ତି, ନିଶ୍ଚିତ ଆସିକି ବାହୁଡ଼ା ଯାତ୍ରା ଆସିକି ଏନ୍ଜୟ କରିକି ଯାଆନ୍ତୁ।
Yes, so
ତ till then,
bye bye, see you next video, bye bye.
good night, good night.
ଆସ।